ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ନିମ୍ନମାନର, ଫାଟିଲା ମୂଳଦୁଆ କାନ୍ଥ। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବାର ଜଣାପଡ଼ିଛି। ଏପରି ସ୍ଥଳେ ପ୍ରଶାସନ ତରଫରୁ ଠିକାଦାରଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ ନିମନ୍ତେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 99,89,000 ଟଙ୍କା ମଞ୍ଜୁର କରାଯାଇଛି। ଟେଣ୍ଡର ପରେ ଠିକାଦାର ଏହି କାମ ଆରମ୍ଭ କରିଥିଲେ। ହେଲେ ଠିକାଦାର ଗୃହ ନିର୍ମାଣରେ ଅତି ନିମ୍ନମାନର ନିର୍ମାଣ ସାମଗ୍ରୀ ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି, ଯେଉଁଥିପାଇଁ ଫାଉଣ୍ଡେସନର କାନ୍ଥ ଫାଟି ଆଁ କରିଥିବାର ଦେଖିବାକୁ ମିଳିଛି। ଫଳରେ ଗୃହର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଛି। ଗୃହ ନିର୍ମାଣରେ ବାଲି ପରିବର୍ତ୍ତେ ମାଟି ଭର୍ତ୍ତି କରିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଠିକାଦାର ମନମୁଖୀ ଭାବରେ ଅତି ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟ ତଦାରଖ ପାଇଁ ଦେଖା ନଥିବାର ଅଭିଯୋଗ ହୋଇଛି। ସୁପରଭାଇଜରଙ୍କୁ ପଚାରିଲେ ସେ କହିଛନ୍ତି, ସେମିତି ତମେ ପଚାରି ପାରିବ ନାହିଁ। ଏପରିକି ମିଡ଼ିଆଙ୍କୁ ମଧ୍ୟ ଧମକ ଦେବାକୁ ପଛାଉନାହାନ୍ତି।
ଆପଣ ଏଠି କ'ଣ ଅଛନ୍ତି କହିଲେ?
ଶୁଣନ୍ତୁ, ମୁଁ ବୁଝାବୁଝି କରୁଛି, ଆପଣ ଏମିତି ପଚାରି ପାରିବେନି।
ନା, ପଚାରି ପାରିବେନି?
ନା, ଆପଣ ଏମିତି ପଚାରି ପାରିବେନି।
କାଇଁ?
ଆପଣ ଆଗେ ମତେ ପଚାରିବେ କଣ ପାଇଁ ଆପଣ ପଚାରୁଛନ୍ତି।
ନା, ଆପଣ ଏଠି ଅଛନ୍ତି, ଆପଣ ମୁଁ ପଚାରିବେନି କାହିଁକି? ପଚାରିବେନି କ'ଣ ପାଇଁ ପଚାରି ପାରିବେନି? ସେମିତି କିଛି ନିୟମ କରିଛନ୍ତି ଆପଣ?
ନା, ଶୁଣନ୍ତୁ, ଆପଣ ବାଇଟ୍ ନିଅନ୍ତୁ, ଆପଣ
ନା, ମୁଁ ଆପଣଙ୍କୁ ଖାଲି ଏତିକି ପଚାରିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଆସୁଛନ୍ତି ସ୍ଥାନୀୟ ଠିକାଦାର ଏଠି ଆସିଛନ୍ତି?
ହଁ, ଠିକାଦାର ଆପଣ ଆମର 2 ଦିନକୁ ଥରେ ଆସୁଛନ୍ତି। ହଁ, ଆସୁଛନ୍ତି, ଦେଖା କରି ଯାଉଛନ୍ତି।
ଦେଖା କରି ଯାଉଛନ୍ତି। ଏ ସ୍ଥାନୀୟ ଅଞ୍ଚଳ କଣ କାମ ଏଠି ନିମ୍ନମାନର ହେଉଛି, ଜେଇ ଆସୁନାହାନ୍ତି, ଜେଇ ବି ଆସୁଛନ୍ତି।
ଆସିଲେ, ଦେଖା କଲେ। ଜେଇ ଆସୁଛନ୍ତି, ଜେଇ ତଦାରଖ କରୁଛନ୍ତି।
ଏ ତଦାରଖ କରୁଛନ୍ତି। ଆଉ କାମ ସେଠି ଫାଟିଲାଣି, ଫାଉଣ୍ଡେସନ ସେପଟେ କରାହେଇଛି, କଲର ଫାଟିବା ଆରମ୍ଭ କଲାଣି।
କୋଉଟା ଫାଟିଲାଣି?
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ।
ସେ ଯୋଉଟା ଇଏ ହେଇଥିବ, ତାକୁ ରିପେୟାର ଇଏ ହେଇଯିବ।
ରିପେୟାରିଂ ହେଇଯିବ।
ପୁରା ଭଙ୍ଗାଇ ପୁରା ନୂଆ ସାନି।
ପୁଣି ନୂଆ ସାନି ହବ।
ହଁ।
ଆଉ ନିହାତି ଭାବରେ ଆପଣ ଦେଖୁଥିଲେ ଯେତେବେଳେ ସୁପରଭାଇଜର କହୁଛନ୍ତି।
ଯଦି ଏହିଭଳି ଭାବରେ ଗୃହ ନିର୍ମାଣ କାର୍ଯ୍ୟ ଚାଲେ, ତାହା ଭବିଷ୍ୟତରେ କେତେଦିନ ପର୍ଯ୍ୟନ୍ତ ଏହାର ସ୍ଥାୟିତ୍ୱ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଆଗରୁ ଯାହା, ଏବେ ପ୍ରଭୁ ଶ୍ରୀରାମଙ୍କ ନାଁ ନେଇ ସରକାରରେ ଆସିଲେ ହେଲେ ଏହି ପୂର୍ବ ସରକାର ଅପେକ୍ଷା ଏ ସରକାର ବହୁ ସ୍ୱାର୍ଥବାଦୀ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଚୌଧୁରୀ ଉମାକାନ୍ତ ପରାଜ, ସ୍ଥାନୀୟ ଝାଡ଼ସରପୁର। ନୂତନ ତ ଏବେ କରାଯାଉଛି। ଯେବେ ପୂର୍ବରୁ ଥିଲା ସେଇଟା ମତୁଲ ବାବୁ MLA ଯେତେବେଳେ ଥିଲେ, ସେତେବେଳେ ସେଇଟା ନୂଆ କରିଥିଲେ ଯେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ବୀମା କି 7ଟା ମୌଜା, 7ଟା ପଞ୍ଚାୟତ ଲୋକ ଏଠି ଉପକୃତ ହେବେ। ସେଥିପାଇଁ ଭଦ୍ରେଶ୍ୱର 1998 ମସିହାରେ ନିର୍ମାଣ ହେଇଥିଲା ସେଇଟା। ସେଇଟା ପାଖାପାଖି 26 ବର୍ଷ ହେଇଗଲାଣି। ସେଇଟାକୁ ଡ୍ୟାମେଜ୍ ହେଇଯିବାରୁ ଆମେ ସ୍ଥାନୀୟ ଲୋକମାନେ ମିଶିକି ଗୋଟେ ଅଭିଯୋଗ କରିଥିଲୁ। ଟେଣ୍ଡର ହେଇଥିଲା ପୂର୍ବ ବିଧାୟକ ଥିଲାବେଳେ ଓ ଆମର କ୍ୟାବିନେଟ୍ ମନ୍ତ୍ରୀ ବି ଥିଲାବେଳେ ସେତେବେଳେ ଟେଣ୍ଡର ହେଇଥିଲା। ତାଙ୍କର କୌଣସି କାରଣରୁ ଲେଟ୍ ହେଇଛି କାମ। ପୁଣି ଆମେ ଆଉଥରେ ଅଭିଯୋଗ କଲା ପରେ ପୁଣି ନୂଆ ଟେଣ୍ଡର ହେଇକି ନୂଆ କାମ କରାହେଲା। ଅକ୍ଟୋବର ମାସରେ ଓପନିଂ କରାହେଲା ଯେ ସ୍ଥାୟୀ ବିଧାୟକ ଆସିକି ଉଦ୍ଘାଟନ କଲେ। ଉଦ୍ଘାଟନ କଲା ପରେ କାମ ଚାଲିଥିଲା ଠିକ୍ଠାକ୍। କାମ ହେଲା ପରେ ଏବେ ନିମ୍ନମାନର କାମ କରାଯାଉଛି। ରାତି ଅଧରେ ମାଟି ଫିଲ୍ଡିଂ କରାଯାଉଛି। ଆମର କାନ୍ଥ ଭାଗ ଦିଆଯାଉନି, କାନ୍ଥ ଫାଟୁଛି, ଢଳେଇ ଭଲକରି ଦିଆଯାଉନି। ଯଦି ତଳୁ ଫାଟିବ, ତାହେଲେ ଉପରକୁ କାମ ମୁଣ୍ଡେଇବ କିଏ? ବୋଝ ମୁଣ୍ଡେଇବ ଯଦି ମୁଣ୍ଡ ଯିଏ ବୋଝ ମୁଣ୍ଡେଇବ, ସିଏ ଯଦି ଫାଟିଯାଉଛି, ଉପରୁ ତା ଉପରେ ଲୋଡ଼ ଦିଆହେବ। ଏଇଟା ଦୋତାଲା ବିଲ୍ଡିଂ ହେବ। ଦୋତାଲା ବିଲ୍ଡିଂ ଯଦି ମୂଳ ଫାଟିଯାଉଛି, ତାହେଲେ କ'ଣ ହେବ? ଉପର ଲୋଡ଼ଟା ପଡ଼ିଲେ ଆହୁରି ଫାଟିକି ମେଲା ହେଇଯିବ। ଯେମିତି ଏଇଟା ଆମେ ଅଭିଯୋଗ କରୁଛୁ କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଏବେ ଏଥିରେ ବିଧାୟକ ଟିକେ ନଜର ଦିଅନ୍ତୁ, ସ୍ଥାନୀୟ ଡିପାର୍ଟମେଣ୍ଟ ଜେଇ ଯିଏ ନଜର ଟିକେ ଦିଅନ୍ତୁ। ନଜର ଦେଲେ କାହିଁକିନା ଏଇଟାକୁ ଭଲ ମଜବୁତ କାମ ହେଲେ ସ୍ଥାନୀୟ ଲୋକ ଉପକୃତ ହେବେ କି 7ଟି ପଞ୍ଚାୟତର ଲୋକ ଉପକୃତ ହେବେ। ଯେଉଁ ଆଶାରେ ତାଙ୍କୁ ବିଧାୟକଙ୍କୁ ଭୋଟ ଦେଇଥିଲେ, ସେଇ ଆଶାରେ କାମ ହେବା ଦରକାର। ଯଦି କାମ ନ ହୁଏ, ତାକୁ ବିରୋଧ କରାହେବ। ବିରୋଧ କରାହେଇକି ଓ ଅଭିଯୋଗ କରାହେଇକି ତ ପୁରା ସାନି କାମ କରିବା ପାଇଁ, ନୂଆ କାମ କରିବା, ଭଲରେ କାମ ହେବା ପାଇଁ ତଦାରଖ କରାଯାଉଛି। ତ ନିର୍ମାଣ ଯେଉଁ ନୂଆ ହେଉଛି, କଣ୍ଟ୍ରାକ୍ଟର ମନମୁଖୀ କାମ ଚାଲିଛି।
କଣ୍ଟ୍ରାକ୍ଟର କାମ ପାଣି ନେବା କଥା କି ବୋରିଂ ପକେଇକି ନେବା କଥା, ସିଏ କ'ଣ କରୁଛନ୍ତି ନା ଆମର ଯେଉଁ ପୁରୁଣା ବୋରିଂ ଅଛି ସେଥିରୁ ସେ ପାଣି ନେଇକି ୟୁଜ୍ କରୁଛନ୍ତି, ଇଲେକ୍ଟ୍ରି ବି ୟୁଜ୍ କରୁଛନ୍ତି। ଇଲେକ୍ଟ୍ରିର ଭାଉଚର କାଟୁନାହାନ୍ତି। ଭାଉଚର କାଟିବାର ନିୟମ ଅଛି, ତାଙ୍କର ଭାଉଚର କାଟୁନାହାନ୍ତି, ମନ କାର୍ଯ୍ୟ ଚାଲିଛି। ଏଇଟା କାହା ଅଧୀନରେ ଚାଲିଛି? ଏଇଟା ପ୍ରଶାସନ ଅଧୀନରେ ଚାଲିଛି ନା ସ୍ଥାୟୀ ବିଧାୟକ ପ୍ରଶାସନ ଚାଲିଛି? ସ୍ଥାୟୀ ବିଧାୟକ ଅଧୀନରେ ଏ କାମ ଚାଲିନି ତ?
ଏଠି ଯୋଉ ନିମ୍ନମାନର କାମ ଚାଲିଛି, ତମେ ଦାୟୀ କିଏ?
ଦାୟୀ ହେଉଛି କଣ୍ଟ୍ରାକ୍ଟର ଅଫିସର।
ଆସୁଛନ୍ତି ଏଠି?
ଏଠି ନା, କାମ ଉପରକୁ ଆସୁନାହାନ୍ତି।
କାମ ଉପରେ ଆସୁଛନ୍ତି, ଦେଖା କରୁଛନ୍ତି?
କେଉଁଦିନ ଦିନେ ଅଧେ ଆସୁଛନ୍ତି। ଦିନରେ ଅଧେ ଆସିଲେ ଯେତେବେଳେ ମେଣ୍ଟାଲ ଗୋଳା ହେଉଛି, ସେତେବେଳେ ମେଣ୍ଟାଲ ଭାଗ ମାପ ପଡ଼ୁଛି, ସେତେବେଳେ ଆସି ଜେଇର ଠିଆ ହେବା କଥା, କର୍ତ୍ତବ୍ୟ ତାଙ୍କର, ସେ ଠିଆ ହେଉନାହାନ୍ତି।
ଜେଇ ଆସୁନାହାନ୍ତି, କଣ୍ଟ୍ରାକ୍ଟର ଆସୁନାହାନ୍ତି?
କେହି ଆସୁନାହାନ୍ତି।
ମାନେ ଏଠି ମୁଖ୍ୟ କିଏ?
ମୁଖ୍ୟ ହେଉଛନ୍ତି ସୁପରଭାଇଜର, ଖାଲି ରହୁଛନ୍ତି, ବୁଲୁଛନ୍ତି, ଟଲିଆ ମାରୁଛନ୍ତି। ସେ କିଛି କାମ ଜାଣିନାହାନ୍ତି। ଯଦି କାମ ଜାଣିଥାନ୍ତେ, କାମ ଫାଟି ନଥାନ୍ତା ପ୍ରଥମରୁ।
ସୁଶାନ୍ତ ସୁତାରଙ୍କ ସହ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।